ଏବେ ବରକନ୍ୟା ବେଦୀ ଚାରିପଟେ ସାତ ଫେରା ବୁଲିବେ।
ମୋ ନୀରବତା କେତେ କଥା କୁହେ,
ଏବେ କନ୍ୟାଙ୍କ ମଥାରେ ସିନ୍ଦୁର ଦିଅନ୍ତୁ।
ଥରୁଟିଏ ମନ ଖାଲି ତତେ ଚାହେଁ, ତୋ ବିନା ମୁଁ କିଛି ନୁହେଁ। ତୋ ହାତ ଧରିବାକୁ, ତୋ ସାଥେ ଚାଲିବାକୁ ଚାହେଁ ଅନୁମତି ଖାଲି ତୋଠୁ।
ନେନା ସହିତ ତୋ ବାହାଘର ଭାଙ୍ଗି ଯାଇଛି, ତା ମାନେ ନୁହେଁ ଯେ ଏ ମିଡିଲ କ୍ଲାସ ଝିଅ ସହିତ ତୋ ବାହାଘରକୁ ମୁଁ ମାନିନେବି। ଏମିତି ଖାଲି ମଥାରେ ସିନ୍ଦୁର ଦେଇଦେଲେ ବାହାଘର ହେଇଯାଏନି।
ଦେଖ ଦେବିକା, ତମେ ମାନ କି ନ ମାନ, କାର୍ତ୍ତିକ ଆଉ ବାନିର ବାହାଘର ହେଇସାରିଛି। ତମେ ସିନ୍ଦୁରଟାକୁ ଗୋଟେ ଛୋଟିଆ ଜିନିଷ ଭାବନି। ଟୋପାଏ ସିନ୍ଦୁର ଏ ଦି ଜଣଙ୍କର ବାହାଘରର ଭଗବାନଙ୍କ ସ୍ୱୀକୃତି।
ମମ୍, ବାନି ତମ ଜୀବନ ବଞ୍ଚେଇଛନ୍ତି। ସେ ତମ ଭଳି ରିଚ୍ ନୁହନ୍ତି ବୋଲି ତମେ ତାଙ୍କୁ ଛୋଟ ଦେଖେଇକି ରିଜେକ୍ଟ କରିପାରିବନି।
ଦେବିକା, ଟିକେ ବୁଝିବାକୁ ଚେଷ୍ଟା କର। ନିଜର ପୁଅର ଖୁସିରେ ଖୁସି ହବା ଶିଖ।
ଭାଇ, ତମେ ଜମା ବି ଚିନ୍ତା କର ନା। ମମ୍ ଏବେ ରାଗିଛନ୍ତି, କିନ୍ତୁ ପରେ ସେ ମାନିଯିବେ।
ଚାଲ ବାନି।
ୟାକୁ ନେଇକି କୁଆଡ଼େ ଯାଉଛୁ କାର୍ତ୍ତିକ?
ନାଇଁ ଡ୍ୟାଡ୍, ମୁଁ ମମ୍ଙ୍କ ମନରେ କଷ୍ଟ ଦେଇକି ଏ ଘରେ ରହିପାରିବିନି। ତା ଛଡ଼ା ଯୋଉ ଜାଗାରେ ମୋ ସ୍ତ୍ରୀକୁ ସମ୍ମାନ ମିଳିବନି, ମୁଁ ସେଠି ରହିପାରିବିନି। ଆସ ବାନି।
କାର୍ତ୍ତିକ, କାର୍ତ୍ତିକ।
ବାନି ମ୍ୟାଡ଼ାମ, କ'ଣ ହେଇଛି?
ତାହେଲେ ଫାଇନାଲି ଫ୍ରେଣ୍ଡସ୍ ଲାଇଫ୍ ପାର୍ଟନର ହେଇଗଲେ।
ସେଇଟା ବି ପରିସ୍ଥିତିରେ ପଡ଼ିକି।
I no ବାନି, ମୁଁ ତମ ସାଙ୍ଗରେ ବହୁତ ଅନ୍ୟାୟ କରିଛି, ଆଉ ସେଥିପାଇଁ ତମର ମୋ ଉପରେ ରାଗିବାର ପୁରା ଅଧିକାର ଅଛି। ବଟ୍ I will make sure ଆମ ରିଲେସନକୁ ଇମ୍ପ୍ରୁଭ୍ କରିବା ପାଇଁ ମୁଁ ପୁରା ଚେଷ୍ଟା କରିବି, ଆଉ ତମକୁ କେବେ ବି କିଛି ଅଭିଯୋଗ ଆଣିବା ପାଇଁ ମୁଁ ସୁଯୋଗ ଦେବି। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଏ ମ୍ୟାରେଜକୁ ଆକ୍ସେପ୍ଟ କରିଥିବା ପାଇଁ thank you.
ନାଇଁ କାର୍ତ୍ତିକ, ଏ ବାହାଘର ପଛରେ ମୋର ଆଉ କିଛି ଉଦ୍ଦେଶ୍ୟ ଅଛି, ଆଉ ସେଇଟା ହେଉଛି
ତମେମାନେ ଏମିତି ବାହାରେ ବୁଲିବା କିଛି ବି ଦରକାର ନାହିଁ।
ବାନି ପିଇସି।
କାର୍ତ୍ତିକ, ଆମ ଘର ଛୋଟିଆ ଘର, କିନ୍ତୁ ତମେ ଦି ଜଣ ରହିବା ପାଇଁକି ଆମ ଘରେ ଯଥେଷ୍ଟ ଜାଗା ଅଛି।
ଆଉ ଆମ ହୃଦୟରେ ବି। ପ୍ଲିଜ୍ ତମେ ଦୁହେଁ ଆମ ସାଙ୍ଗେ ଘରକୁ ଚାଲ ନା।
ତମ ଦି ଜଣଙ୍କର ବାହାଘର ହେଇଯାଇଛି ନା? ବାନି ପିଇସି ଜୁଡ଼ କାହିଁ ପିନ୍ଧି ନାହାନ୍ତି?
ପିହୁ, ବେଶୀ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ଚୁପଚାପ ଏଇଠି ଠିଆ ହୋ। ମୁଁ ଘରକୁ ଗଲେ ତୋତେ ସବୁ କିଛି ବୁଝେଇଦେବି। ଚୁପ୍।
ମୁଁ ଟିକେ ଆସୁଛି।
ବାନି, ତମେ ତ ଏବେ ପଟ୍ଟନାୟକ ଘର ଛାଡ଼ି ଦେଇଛ, ତାହେଲେ ଏବେ ମିଶନ କେମିତି ପୁରା ହବ?
Don't worry Sarita, mission black ଡାଇମଣ୍ଡରେ କୌଣସି ପ୍ରକାର ପ୍ରତିବନ୍ଧକ ଆସିବନି।
ମିଶନ? ବାନି ମ୍ୟାଡ଼ାମ କାର୍ତ୍ତିକ ପଟ୍ଟନାୟକକୁ ବାହା ହେଇଛନ୍ତି କିଛି ମିଶନ ପୁରା କରିବାକୁ?
କାର୍ତ୍ତିକ ସିନ୍ଦୁର ଲଗେଇବାରୁ ତମେ ଏ ବାହାଘର ସିକ୍ୟୋର କରିନେଲ, ତା ପୁଣି ନିଜ ବ୍ୟକ୍ତିଗତ ଜୀବନକୁ ବାଜିରେ ଲଗେଇ। ତାହେଲେ ତମେ ଏ ମିଶନ କେମିତି ପୁରା କରିବ?
ଓହ, କନଫ୍ୟୁଜ, କିଛି ବୁଝିପାରୁନି ମିଶନଟା କ'ଣ?
ଏଇଟା ହେଉଛି ଗୋଟେ ଟପ୍ ସିକ୍ରେଟ୍ ମିଶନ, ଯାହାର ଦାୟିତ୍ୱ ମୋତେ କମିଶନର ସାର୍ ଦେଇଛନ୍ତି। ଦେବିକା ପଟ୍ଟନାୟକଙ୍କୁ ଏକ୍ସପୋଜ କରିବା। ଆମକୁ ଖବର ମିଳିଛି ଦେବିକା ପଟ୍ଟନାୟକ ଯେଉଁ NGO ଚଲାଉଛନ୍ତି, ତା ଥ୍ରୋରେ ସେ ବହୁତ ପ୍ରକାର ଦୁର୍ନୀତି କାମ କରୁଛନ୍ତି।
ବାନି ପିଇସି।
ଶୁଣ, ତମେମାନେ ଯାଅ, ପଟ୍ଟନାୟକ ଫ୍ୟାମିଲିରେ ଏଣ୍ଟ୍ରି କରିବା ପାଇଁ ମୁଁ ଚେଷ୍ଟା କରୁଛି। Bye.
Aunty, thank you so much for your concern. ହେଲେ ଆପଣଙ୍କର ଅନୁରୋଧକୁ ମୁଁ ରକ୍ଷା କରିପାରିବିନି। Please, please don't mind. But ଆପଣମାନେ ଚିନ୍ତା କରନ୍ତୁନି, ମୁଁ ବାନିଙ୍କର ପ୍ରପରଲି କେୟାର ନେବି। ଆମେ କିଛି ନା କିଛି ମ୍ୟାନେଜ୍ କରିଦେବୁ ଫର୍ ସିଓର।
ମା, ଶ୍ୟାମ, ଥାଉ। ଯଦି ତାଙ୍କୁ ଘର ଜୋଇଁଆ ହେଇ ରହିଲେ ତାଙ୍କ ଆତ୍ମସମ୍ମାନକୁ ଆଞ୍ଚ ଆସିବ, ତାହେଲେ ତାଙ୍କୁ କେହି ବାଧ୍ୟ କରନି ପ୍ଲିଜ୍। ତମେମାନେ ପ୍ଲିଜ୍ ଘରକୁ ଯାଅ।
ତମେ ଦି ଜଣ ଯାକ ଦି ଜଣଙ୍କର ଖିଆଲ ରଖିବ। ବାନି, ମାରେ କିଛି ବି ଦରକାର ପଡ଼ିଲେ ମୋତେ ଫୋନ୍ କରିବୁ।
ଘରୁ ତ ବାହାରି ଆସିଲି, ହେଲେ ଏବେ ବାନିଙ୍କୁ ନେଇ କୁଆଡ଼େ ଯିବି?
ତମକୁ ବାହା ହେଇ ମୁଁ ତମ ଇଚ୍ଛାକୁ ଗ୍ରହଣ କରିନେଇଛି। ତମ ପ୍ରତି ମୋର ଫିଲିଙ୍ଗସ୍ ଅଛି, କିନ୍ତୁ ସେ ଫିଲିଙ୍ଗସ୍ ବନ୍ଧୁତାର। ଯେକୌଣସି ସମ୍ପର୍କରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସମ୍ମାନ ଆଉ ବିଶ୍ୱାସ, ଯାହା ପ୍ରେମଠାରୁ ବି ବହୁତ ବଡ଼। ଆମ୍ ସରି କାର୍ତ୍ତିକ, ମୁଁ ସ୍ୱାର୍ଥପର ଉଦ୍ଦେଶ୍ୟ ନେଇ ତମକୁ ବାହା ହେବାକୁ ଗ୍ରହଣ କରିନେଇଛି, କିନ୍ତୁ ତମ ମାଙ୍କ ଇଚ୍ଛା ବିନା ମୁଁ କେବେ ବି ତମ ବାହାଘରକୁ ଆକ୍ସେପ୍ଟ କରିନଥାନ୍ତି।
ଏତେ କାଇଁ ଜାଣିନି ତତେ ଭଲ ସାଥୀ ପାଇଗଲି, ଇଚ୍ଛା ପୁଣି
ହେଲେ ପଟ୍ଟନାୟକ ଘରେ ରହି ଦେବିକା ପଟ୍ଟନାୟକଙ୍କ ସତକୁ ବାହାରକୁ ଆଣିବା ମୋର ମିଶନ।
ବାନି, ଠିକ ଅଛ? ବାନି, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି। ଏଇଠି ଥାଅ।
ଏ ଗାଡ଼ି ରଖ। ବ୍ୟାକ୍, ବ୍ୟାକ୍ ନେ, ବ୍ୟାକ୍ ନେ, ରଖ।
ମୋ ଝିଅର ବାହାଘର ଭାଙ୍ଗିଦେଇ ତୁ କାର୍ତ୍ତିକ ସାଙ୍ଗରେ ସଂସାର ଗଢ଼ି ପାରିବୁନି ବାନି, କେବେ ବି ନୁହଁ।
ସୁଟ୍ କର। ଚାଲ ଚଲ ଭାଇ।
Devika madam,
Devika ma'am, Devika madam, ଆପଣ ଇଏ କ'ଣ କଲେ? ଆପଣ ମୋ ପାଇଁ ନିଜ ଜୀବନକୁ ଏମିତି ବିପଦରେ କ'ଣ ପାଇଁ ପକେଇଦେଲେ?
ସେଦିନ ତମେ ମତେ ବଞ୍ଚେଇଥିଲ, ଆଜି ମୁଁ ତମକୁ ବଞ୍ଚେଇଦେଲି। ହିସାବ ବରାବର।
ଇଏ ଆପଣ କ'ଣ କହୁଛନ୍ତି? ଚାଲନ୍ତୁ, ମୁଁ ଆପଣଙ୍କୁ ହସ୍ପିଟାଲ ନେଇଯିବି, ଚାଲନ୍ତୁ।
ନା, ମୁଁ ହସ୍ପିଟାଲ ଯିବିନି।
Mom, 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 mom,
Devika.
Mom, ତମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। ଚାଲ, ମମକୁ ହସ୍ପିଟାଲ ନେଇଯିବା। ଚାଲ ମମ୍, ଚାଲ।
ମୁଁ ହସ୍ପିଟାଲ ଯିବିନି, ତମେ ଦୁଇ ଜଣ ଘରକୁ ଫେରି ଚାଲ, ମୁଁ ଆପେ ଆପେ ଠିକ ହେଇଯିବି।
ମମ୍, ପ୍ଲିଜ ବୁଝିବାକୁ ଚେଷ୍ଟା କର।
ଭାଇ, ହସ୍ପିଟାଲ ନେଇକି
ଚାଲ ମମ୍, ଚାଲ ଚାଲ ଚାଲ।
ଅଙ୍କଲ, ବ୍ୟସ୍ତ ହୁଅନ୍ତୁନି, ଦେବିକା ମ୍ୟାଡ଼ାମ୍ ଠିକ୍ ହେଇଯିବେ।
ଡକ୍ଟର, ଦେବିକା କେମିତି ଅଛନ୍ତି?
ଚିନ୍ତା କରିବାର କିଛି ନାହିଁ, ତାଙ୍କ ଅବସ୍ଥା ବର୍ତ୍ତମାନ କଣ୍ଟ୍ରୋଲ ଭିତରେ ଅଛି। ସେ ବର୍ତ୍ତମାନ କାର୍ତ୍ତିକ ବାବୁ ଖୋଜୁଛନ୍ତି।
କାର୍ତ୍ତିକ, ଯାଅ, ତାଙ୍କୁ ଦେଖା କର। ସେ ମୋ ଜୀବନ ବଞ୍ଚେଇଛନ୍ତି। ଆଉ ଶୁଣ, ତାଙ୍କ ସହିତ କୋମଳ ବ୍ୟବହାର କରିବ, ରାଗିବନି, ଭୁଲିଯିବନି। ସେ ନିଜ ମନକୁ ବଦଳିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟା ତାଙ୍କ ପକ୍ଷରେ ସହଜ ହେଇନଥିବ। ପ୍ଲିଜ୍ କାର୍ତ୍ତିକ, କିଛି ଚିନ୍ତା କରନି।
ଯା ବାବା, ଯା।
ଓକେ।
ମୁଁ ଜାଣିଛି ବାବା, ମୋର ବହୁତ ବଡ଼ ଭୁଲ ହେଇଛି। ମୁଁ ଆଜି ଯାଏ ଯେତେ ଭୁଲ କରିଛି ନା, ଖାଲି ବାନିକୁ ବଞ୍ଚେଇ ଦେଲେ ସେସବୁ ଠିକ୍ ହେଇଯିବନି। ମୁଁ ତତେ ଖାଲି ଏତିକି ମାଗୁଛି, ମୁଁ ନିଜକୁ ବଦଳିବା ପାଇଁ ତୁ ମୋତେ ଗୋଟେ ସୁଯୋଗ ଦେ। ମୁଁ ଜାଣିଛି ଗୋଟେ ରାତିରେ ମୁଁ ବଦଳି ଯିବିନି କି ବାନିକୁ ଭଲ ପାଇଯିବିନି, ହେଲେ ଗୋଟେ ନୂଆ ଆରମ୍ଭ ତ କରିପାରିବି। ମୁଁ ମୋ ହୃଦୟରୁ କହୁଛି ବାବା, କିଛି ଘଣ୍ଟା ତଳେ ତୁ ମୋତେ ଯେମିତି ଭଲ ପାଉଥିଲୁ, ଏବେ ମୁଁ ତୋଠୁ ସେଇ ଭଲ ପାଇବା ଚାହେଁ। ମୋ ବୋହୂକୁ ସ୍ୱାଗତ କରିବା ପାଇଁ ତୁ ଗୋଟେ ମାତ୍ର ସୁଯୋଗ ମୋତେ ଦେ।
ସେ ମୋ ଜୀବନ ବଞ୍ଚେଇଛନ୍ତି। ଆଉ ଶୁଣ, ତାଙ୍କ ସହିତ କୋମଳ ବ୍ୟବହାର କରିବ, ରାଗିବନି, ଭୁଲିଯିବନି। ସେ ନିଜ ମନକୁ ବଦଳିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟା ତାଙ୍କ ପକ୍ଷରେ ସହଜ ହେଇନଥିବ।
ହେ, ତୁ ମୋ ପାଇଁ କ'ଣ ଏତିକି କରିପାରିବୁନି?
କାର୍ତ୍ତିକ, ହଁ କହିଦିଅ। ତମର କ'ଣ ତମ ମମଙ୍କ କଥାରେ ବିଶ୍ୱାସ ହଉନି? ଯଦି ବିଶ୍ୱାସ ହଉନି ତାହେଲେ ଦେଖ ଏ ଖଣ୍ଡିଆକୁ, ଦେଖ ଏ ଖଣ୍ଡିଆକୁ। ଏ ଖଣ୍ଡିଆ ତ ମିଛ ନୁହେଁ ନା? କାର୍ତ୍ତିକ, ତମେ ଯଦି ନା କରିଦେବ ତାହେଲେ ମୋ ମନ ବହୁତ କଷ୍ଟ ହେବ, ଆଉ ତମେ ଯଦି ହଁ କରିଦେବ ତାହେଲେ ମୁଁ 2 ଗୁଣା ଖୁସି ହେବି। ପ୍ଲିଜ୍ କାର୍ତ୍ତିକ, ମୋର ତମଠାରୁ କିଛି ବି ଦରକାର ନାହିଁ। ମୁଁ କିଛି ବି ଚାହୁଁନି, ନା ଗିଫ୍ଟ ନା ଆଉ କିଛି, ମୋତେ କିଛି ବି ଦରକାର ନାହିଁ। ମୋତେ ଖାଲି ମୋ ପରିବାର ଦିଅ। ମୁଁ ମୋର ଶାଶୁଘରର ସମ୍ପର୍କ ଚାହୁଁଛି। ପ୍ଲିଜ୍।
ପୁରୋହିତ, ଏ ସବୁ ରେଡି ତ? ରାମ ସୀତା ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା। ସବୁ ଯୋଗାଡ଼ ଯନ୍ତ୍ର କରିଛ ନା ନାଇଁ?
ଆଜ୍ଞା, ସବୁ ଠିକଠାକ ଅଛି।
ଆରେ ତମେ ଏଠି ଠିଆ ହେଇଛ, ତମେ ଗୋଟେ କାମ କର, ତମେ ଫୁଲ ନେଇକି ଦ୍ୱାର ପାଖରେ ଠିଆ ହେଇଥାଅ। ଭାଇ ଭାଉଜ ଆସିଲେ ତାଙ୍କ ଉପରେ ଫୁଲ ପକେଇବ, ହେଲା?
ରି ଆସନ୍ତୁ ଆସନ୍ତୁ ସମୁଦୁଣୀ, ଆସନ୍ତୁ ଆସନ୍ତୁ।
ଆରେ ନମସ୍କାର, ନମସ୍କାର।
ଓಂ ବିଷ୍ଣୁ ହରେ ବିଷ୍ଣୁ ହରେ ବିଷ୍ଣୁ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜଂ ପ୍ରସନ୍ନବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତये ସୁରତେ ସକଳ କଲ୍ୟାଣ ଯତ୍ର ଜାୟତେ।
ଏ ତୁ ବି ଏଠି ଠିଆ ହେଇଛୁ ମାଳତୀ? ଏ ବନ୍ଦାନ ଥାଳିଟା ଆଣୁନୁ। କି ପିଲା ତୁ!
ଆରେ ରୁହ, ପିଲାମାନଙ୍କ ପାଖକୁ ମୋତେ ନେଇକି ଯା। ବିରାଟ, ପିଲା ଦୁଇ ଜଣଙ୍କୁ ମୁଁ ଘରକୁ ଫେରେଇକି ଆଣିଛି, ଆଉ ଆଳତି କରିବାର ପ୍ରଥମ ଅଧିକାର ହେଉଛି ମୋର।
Yes, you are right.
ତେଣୁକରି ଆଳତି ଥାଳି ମୋତେ ଦିଅ, ମୁଁ ବୋହୂକୁ ଗୃହପ୍ରବେଶ କରାଉଛି।
ହଁ, ଯା ଯା ଯା।
ବାନି, ଆମ ଘରକୁ ତମକୁ ସ୍ୱାଗତ। ଆଉ ଏ ପରିବାରର ଦୁଃଖ ସୁଖର ଦାୟିତ୍ୱ ବି ତମର। ଚାଲ, ଏବେ ପୂଜା କରିବା। ଆଉ ହଁ ବାନି, ଏଇ ଚାଉଳ କଳସୀକୁ ପାଦରେ ଠେଲି ଦିଅ ଆଉ ଏ ଅଳତା ଥାଳିରେ ପାଦ ବୁଡ଼େଇକି ଗୃହ ପ୍ରବେଶ କର। ଆସ।
ଏ ଗୃହ ପ୍ରବେଶ ମୁଁ କରୁଛି ଖୁସିରେ ବୋହୂ ହେଇ ଏ ଘରେ ରହିବା ପାଇଁ ନୁହେଁ, ମୋ ମିଶନ ପୂରା କରିବା ପାଇଁ।
ବାନି, ଚାଲ।
ହଁ, ମୁଁ ଆଶା କରୁଛି ଶାଶୁମା, ତମେ ଯାହା କହୁଛ ମୁଁ ବି ତା କରିବାକୁ ଚାହୁଁଛି। ଆଉ ମୁଁ ତମକୁ କଥା ଦଉଛି, ମୁଁ ଏ ଘରେ ଥିବା ଯାଏଁ ଏ ଘର ଉପରେ କାହାର ବି ଖରାପ ନଜର ପକେଇବାକୁ ଦେବିନି। ସବୁବେଳେ ମୁଁ ଏ ଘରକୁ ରକ୍ଷା କରିବି। ଆଉ ଗୋଟେ କଥା ବି ଦଉଛି, ତମ ଆଖି ଆଗରେ ତମ ଏନଜିଓରେ ଯାହା ବି ଖରାପ କାମ ହେଉଛି ସେ ସବୁକୁ ମୁଁ ବାହାରକୁ ଆଣିବି।